Hello friends, welcome to my channel Rina Designer Odia YouTube channel. ଆଜି ଆମେ 38 ସାଇଜ୍ ବ୍ଲାଉଜ କାଟିବା। ପ୍ରଥମେ ଅସ୍ତ୍ର କପଡ଼ା କାଟି ନେବା। ଲମ୍ବ 14 ଇଞ୍ଚ, ଛାତି 38 ଇଞ୍ଚ, ଅଣ୍ଟା 34 ଇଞ୍ଚ, କାନ୍ଧ 12, ହାତ ଲମ୍ବ 7, ମହୁରି 6 ହାଫ୍। ଏଇ ମାପରେ ଆମେ କାଟିବା। ପ୍ରଥମେ ଆମର ଦେଖନ୍ତୁ 38 ଛାତି ଅଛି, 9 ଚଉକୁ 36, 37, 38, 2 ଇଞ୍ଚଟାକୁ 4 ଭାଗ କରିବେ, 38 9 ହାଫ୍ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। 9 ଚଉକୁ 36, 9 ହାଫ୍ ପ୍ଲସ୍ 1 ଇଞ୍ଚ ମିଶିଗଲେ 10 ହାଫ୍ରେ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚ କିମ୍ବା 5 ପାରେ ଏକ ମାର୍ଜିନ୍ ଟାଣିବେ। ଲମ୍ବ ତ ଟୋଟାଲ ମୁଁ ନେଇଯାଇଛି ହାଫ୍ ଇଞ୍ଚ ମିଶାଇକିରି 14 ଇଞ୍ଚ। ଲମ୍ବ 14। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବେ। କାନ୍ଧ ବେକଠାରୁ କାନ୍ଧ 3 ଇଞ୍ଚ, 7 ଇଞ୍ଚ ମୋଡ଼ା, 9 ହାଫ୍ ଛାତି, ଅଣ୍ଟା 4 ଭାଗରୁ 1 ଭାଗ 8 ହାଫ୍ ପ୍ଲସ୍ 3 ପା ମିଶିଲେ 9 ପାଏ ଅଣ୍ଟା, ପ୍ରିଣ୍ଟ 4 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ, ପ୍ରିଣ୍ଟ ଚିହ୍ନ ମିଶାଇ ଦେବେ। ଟୋଟାଲ ପିଠି କେତେ ରହିବ, ଯାହାର ଯେତିକି ଥିବ ସେଇ ଅନୁଯାୟୀ ନେବେ। ଆମର ବେକ 8 ହାଫ୍ ରହିଲା, ପିଠି 5 ଇଞ୍ଚ ରହିଲା। ପ୍ରଥମେ ବେକ କାଟି ନେବେ। ପଛ ପଲା ଆମର କଟିଂ ସରିଯାଇଛି। ଏବେ ଆଗ ପଲା କାଟିବା। ଆଗ ପଲା ଲମ୍ବ 12 ଇଞ୍ଚ ନେବେ। ସମାନ ଭାବେ ଗାର ଟାଣି ନେବେ। ଲମ୍ବ 12 ଇଞ୍ଚ। ପଛ ପଲା ଭଳି ସବୁ ବେକ କାନ୍ଧ ମୋଡ଼ା 7 ଇଞ୍ଚ, 9 ହାଫ୍ ଛାତି, ଅଣ୍ଟା 9 ପାଏ, ବ୍ରେସର କଟ 6, ସାମ୍ନା ବେକ 6 ଇଞ୍ଚ। ପ୍ରତ୍ୟେକ ଗାରକୁ ଗାର ମିଶାଇ ଦେବେ। ବ୍ରେସର କଟ୍ ଗୋଲ ବୁଲେଇ ଦେବେ। ଟୋଟାଲ ଲମ୍ବ 8 ଇଞ୍ଚ ନେବେ। ପ୍ରେସର କଟର ଉପର ପଲା କାଟିବା ପାଇଁ 2 ଇଞ୍ଚ 2.5 ଇଞ୍ଚରେ ବେକ ମାର୍ଜିନ୍ କରି ଗୋଲ ବୁଲେଇବେ। ପ୍ରିଣ୍ଟ 4 ଇଞ୍ଚ ନେବେ। ଟୋଟାଲ 18 ଇଞ୍ଚ ଲମ୍ବ ଅଛି। 1 ଇଞ୍ଚ 1 ଇଞ୍ଚ ସେଭ୍ କରିବେ। ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିନେବେ।
ଏବେ ଉପର ପଲା ପକାଇ ହିଁ ଆମେ ତଳ ପଲା କାଟି ନେବା। ଭି ପଟି ଲଗାଇବା ପାଇଁ ଟିକେ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ସେପ୍ କରିନେବେ। 1 ଇଞ୍ଚ ତ କରିବେନି, ହାଫ୍ ଇଞ୍ଚ କରିନେବେ। ଏବେ ଭି ପଟି କାଟି ନେବା। ଏ ପିସ୍ଟା ଆମର ହାତ ଲମ୍ବ ଏଇଠି ହେଇଯାଉଛି 7 ଇଞ୍ଚ, ତେଣୁକରି ହାତ ଏଇଠି କାଟିଦେବା। 6 ହାଫ୍ ହାତ ମହୁରି, ଲମ୍ବ 7, ମୋଡ଼ା 3 ହାଫ୍, ମୋଡ଼ା 7 ହାଫ୍। ଗାରକୁ ଗାର ମିଶାଇ ଦେବେ। ଏବେ ଭି ପଟି କାଟି ନେବା। 6 ଇଞ୍ଚ, 11 ଇଞ୍ଚ ଲମ୍ବ, 5 ଇଞ୍ଚ। ଆମର ଭି ପଟି ଦେଖନ୍ତୁ କଟିଂ ସରିଯାଇଛି। ଆମେ ଏବେ କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା କାଟି ନେବା। ଏବେ ବଡ଼ି କପଡ଼ା କାଟିବା। ବଡ଼ି କପଡ଼ାର ଆମର ପ୍ରଥମେ ହାତ କାଟି ନେବା। ଆମର ହାତରେ ଜଏଣ୍ଟ ହେବ। ଏବେ ଭି ପଟି କାଟି ନେବା। ଏବେ ପଛ ପଲା କାଟିବା। ତ ସବୁ କପଡ଼ା ବଡ଼ ନଥାଏ, ତେଣୁକରି ଆଇଡ଼ିଆ ଖର୍ଚ୍ଚ କରି ସର୍ଟରେ କେମିତି କାଟିବା ପାଇଁ ଚେଷ୍ଟା କରିବେ। ବ୍ଲାଉଜ ପିସ୍ କେଉଁଟା ବଡ଼ ଥାଏ ତ କେଉଁଟା ଛୋଟ ଥାଏ। ଯେଉଁଠି ଯାହା ବାହାରିବା ଆଗେ ଆଇଡ଼ିଆ କରି ତାକୁ ଅସ୍ତ୍ର ପକେଇକିରି ଦେଖିନେବେ। କାଟିବା ପୂର୍ବରୁ ସବୁ ଚେକ୍ କରିଦେବେ, ତାପରେ କାଟିବେ। କପଡ଼ା ଯେମିତି ନଷ୍ଟ ନୁହେଁ। ମୋ କଟିଂରେ କେବେ ହେଲେ କପଡ଼ା ନଷ୍ଟ ହେବନି। ଏପଟେ ଆମର ସର୍ଟ ହେଉଛି, ତେଣୁକରି ଏପଟେ ଆମେ କାଟି ନେବା।
ଦେଖନ୍ତୁ, କେତେ ସୁନ୍ଦର ହିଁ କଟିଂ ହେଇଗଲା। ବ୍ରେସିୟର କଟ୍ର ଉପର ପଲାଟା ଆମର ଏଇଠୁ ବାହାରି ପଡ଼ିଲା। ବେକଟା କାଟିଲା ବେଳେ ସେଇଠି ରଖିଲି, ପୁରା କପଡ଼ାଟାକୁ ଛିଣ୍ଡେଇଲିନି। ନଚେତ କାଟିଦେଲେ ତ ଆଉ କାଟି ହେବନି ନା ବ୍ରେସିୟର କଟ୍ର ଉପର ପଲା। ଏବେ ବ୍ରେସିୟର କଟ୍ର ଆମେ ତଳ ପଲା କାଟି ନେବା। ଯେଉଁଠି ବାହାରିବ ଆମେ ସେଗୁଡ଼ାକ ଦେଖନ୍ତୁ, ଏ ବେକ ପିସ୍ଟା ଆମର ଏଇ ପିସ୍ଟା ହେଉଛି, ଏଠୁ ଏ ପିସ୍ଟା ଆମେ କାଢ଼ି ନେବା। ଏଇ ପଲା ଦେହରେ ଆମେ ଜଏଣ୍ଟ କରିଦେବା ଦୁଇଟା ଯାକ କପଡ଼ା। ଆମେ ବ୍ରେସିୟର କଟର ତଳ ପଲା ଏଇଠୁ କାଟି ନେବା। କାଟିବା ପୂର୍ବରୁ ସବୁଗୁଡ଼ା ଭାବିକିରି କାଟିବେ। ଥରେ ୱାନ୍ସ କପଡ଼ାଟା କଟିଂ ହେଇଗଲା ପରେ ଯେବେ ଛୋଟ କି ଭୁଲ ଚୁଲରେ କାଟି ହେଇଯିବ, ନଷ୍ଟ ହେଇଯିବ ଶାଢ଼ୀ। ଏ ପିସ୍ଟା ଆମର ହାତରେ ଜଏଣ୍ଟ କରିନେବା। ସିଲେଇ କଲାବେଳେ ଆମେ ଆଉ ଯାହା ସେପ୍ କରି କାଟିବା। ଏବେ କାଜପଟି ବଟମ୍ ପଟି ବାହାର କରିଦେବା। ଦେଖନ୍ତୁ, କାଜପଟି ବଟମ୍ ପଟି ବାହାରି ପଡ଼ିଲା। ଆମର ଏବେ କଟିଂଟି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।